ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
16 ନମ୍ବର ଜାତୀୟ ରାଜପଥ ବସ୍ ଓଲଟିଲା, 15 ତୀର୍ଥଯାତ୍ରୀ ଆହତ, ଅଳ୍ପକେ ବର୍ତ୍ତିଲେ 45 ଯାତ୍ରୀ। ବାଲେଶ୍ୱର ଜିଲ୍ଲା ସୋର ଥାନା ଦହିସଡ଼ା ଛଅପଲିଆଠାରେ ଗୁଜୁରାଟ ସୁନ୍ଦରନଗରରୁ ତୀର୍ଥଯାତ୍ରୀ ପୁରୀରୁ ପଶ୍ଚିମବଙ୍ଗ ଗଙ୍ଗାସାଗର ଯାଉଥିବା ବେଳେ ପ୍ରଧାନ ଏଣ୍ଡ ପ୍ରଧାନ ବସ୍ ଛଅପଲିଆଠାରେ ରାଜପଥ କଡ଼ରେ ପୂର୍ବରୁ ଦୁର୍ଘଟଣା ହୋଇ ଛିଡ଼ା ହୋଇଥିବା ଗ୍ୟାସ୍ ଲୋଡ୍ ଟ୍ରକ୍କୁ ତୀର୍ଥଯାତ୍ରୀ ବସ୍ ପିଟିଲା। ବସ୍ରେ ଥିବା 60 ଯାତ୍ରୀଙ୍କ ମଧ୍ୟରୁ 15 ତୀର୍ଥଯାତ୍ରୀ ଆହତ ହୋଇଥିଲେ। ଅଳ୍ପକେ ବର୍ତ୍ତିଲେ 45 ଯାତ୍ରୀ। ଖବର ପାଇ ସୋର ପୋଲିସ ଉଦ୍ଧାର କରି ଆହତ ଯାତ୍ରୀଙ୍କୁ ସୋର ଡାକ୍ତରଖାନାକୁ ପଠାଇଲେ। ପରେ ତୀର୍ଥଯାତ୍ରୀଙ୍କୁ ଗସ୍ତ ସ୍ଥାନକୁ ପଠାଇଥିଲେ। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।